ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ, ସେଟା ହେଉଛି ଗୁପଚୁପ ଖାଇବା ଚ୍ୟାଲେଞ୍ଜ। ଆଉ ଏଥିରେ ଭାଗ ନେଇଛନ୍ତି ଜଗନ୍ନାଥ ଓରାମ ଆଉ ଟବଡ଼େ ମୁଣ୍ଡା। ଏଥିରେ ମୁଁ ମଧ୍ୟ। ଆମେ ତିନି ଜଣ ମିଶିକି ଚ୍ୟାଲେଞ୍ଜ କରିବୁ। ତିନି ଜଣରୁ କିଏ ଅଧିକା ଗୁପଚୁପ ଖାଇପାରିବ, ଯିଏ ଗୁପଚୁପ ଅଧିକା ଖାଇପାରିବ ତାକୁ ମିଳିବ 1000 ଟଙ୍କା। ଚାଲନ୍ତୁ ତାହେଲେ ଏବେ ଆମେ ଗୁପଚୁପ ବନେଇବା, ସେଟା ବି ଏଇ ଘରେ। ଆସ। କି କରୁଛ? ହେଁ?
ମ୍ୟାଟ କରୁଛୁ।
ମ୍ୟାଟ କହୁଛ? ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଗୁପଚୁପ ବନା ଚାଲିଛି। ଆଳୁ ଗୁଡ଼ା ସିଝାଇ ସାରିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏ ହେଲା ଆଳୁ, ଆଳୁ ଗୁଡ଼ା ପୁରା ସିଝି ଯାଇଛି। ଆଉ ଆମେ ଏବେ ଛାଣିବା କ'ଣ? ଗୁପଚୁପ। ଆଉ ଗୁପଚୁପ ଛଣା ହେଇନି। ଆଉ ଆଳୁ ଗୁଡ଼ା ଆମେ ଆଗରୁ ସିଝେଇ ଦେଇଥିଲୁ। ଆଉ ଚ୍ୟାଲେଞ୍ଜ ପାଇଁ ରେଡ଼ି ତ?
ହୁଁ, ବହୁତ ରେଡି।
ରେଡ଼ି ନା?
ହୁଁ।
ଆଉ ଚ୍ୟାଲେଞ୍ଜ ପାଇଁ ରେଡ଼ି ତ?
ହଁ।
ଆଉ ସାଙ୍ଗମାନେ, ଚ୍ୟାଲେଞ୍ଜ ପାଇଁ ସମସ୍ତେ ରେଡ଼ି ଅଛନ୍ତି। ଏବେ ଆମେ ଗୁପଚୁପ ଛାଣିବା। ଆଉ ଦେଖ ସାଙ୍ଗମାନେ, ଏଠି ଆମର ଗୁପଚୁପ ଛଣା ଚାଲିଛି। ଆଉ ସେପଟେ ପୁରା ଅଧା ଛଣା ହେଇକି ରଖା ହେଇଛି। ଆଉ ଏଠି ଆମର ଛାଣୁଛନ୍ତି ଠବଡ଼େ ମୁଣ୍ଡା, ଠବଡ଼େ ମୁଣ୍ଡା ଗୁପଚୁପ ଛାଣୁଛନ୍ତି। ଆଉ ଏଠି ଅଛନ୍ତି ଜଗନ୍ନାଥ ଓରାମ, ଯାହାକି ଗୁପଚୁପ ଦେଉଛନ୍ତି ଆଉ ଠବଡ଼େ ମୁଣ୍ଡା ଛାଣୁଛନ୍ତି। ଆଉ ଦେଖିବା, ଏମାନଙ୍କୁ ପଚାରିବା ସେମାନେ ଗୁପଚୁପ ଖାଇବା ପାଇଁ କେତେ ରେଡ଼ି ଅଛନ୍ତି ଆଉ କେତେ ସେମାନେ ଜିତି ପାରୁଛନ୍ତି ନା ନାହିଁ, ସେମାନେ କେତେ ଇଚ୍ଛୁକ ଅଛନ୍ତି। ଏମିତି ଇଚ୍ଛୁକ ଅଛନ୍ତି ତ ନାଇଁ?
ହୁଁ, ବହୁତ ଅଛି।
ଜିତି ପାରିବ ଭଳିଆ ଲାଗୁଛି ନା ନାଇଁ?
ହଁ, ପୁରାପୁରି।
ପୁରାପୁରି?
ହଁ।
କେତେ ଖାଇବ?
ପୁରା କହିହେବନି ଆଉ।
ଆଉ ଜିତିଲେ ତମର 1000 ଟଙ୍କା ହେଲା।
ହୁଁ।
ଆଉ ଟବଡ଼େ ମୁଣ୍ଡାକୁ ପଚାରିବା, ଆଉ ସିଏ ଖୁସି ଅଛନ୍ତି ନା ନାଇଁ, ଖୁସି ଅଛନ୍ତି ନା ଗୁପଚୁପ ଚ୍ୟାଲେଞ୍ଜରେ? ପଚାରିବା ତାକୁ। କିରା, ଖୁସି ଅଛୁ ନା ନାଇଁ ଚ୍ୟାଲେଞ୍ଜରେ?
ହଁ, ବଡ଼େ ଖୁସି।
ଆଉ କେତେ ଖାଇବୁ?
ଏଇ ହେଇଯିବ ଯାହାହେଲେ ବି 10।
ଭଲସେ କହ ଟିକେ, 10 3 କି କହୁଛୁ ବେ?
30ଟା 40ଟା କେତେ ଆଉ।
ଆଉ ଜିତିବ ଭଳିଆ ଲାଗୁଛି ନା ନାଇଁ?
ହଁ, ଲାଗୁଛି ବହୁତ।
ହଁ, ଜିତିବ। ଆଉ ଦେଖୁଛନ୍ତି ତ, ଆଉ ଏଠି ଆମର ଗୁପଚୁପ ଛଣା ଚାଲିଛି। ଆଉ ଗୁପଚୁପ ଛଣା ସାରିଲା ପରେ ଆମେ ଚ୍ୟାଲେଞ୍ଜଟା କରିବୁ। ଆଉ ସେତିକି ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଫାଇନାଲି ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କ ପାଖରେ 30 30ଟି ଗୁପଚୁପ ଅଛି। ଆଉ ସମସ୍ତେ ପଚାରିବା। ଆଉ ରେଡ଼ି ଅଛୁ ତ?
ହଁ।
ତୁ?
ହଁ, ବହୁତ ରେଡି।
ଆଉ ସମସ୍ତେ ରେଡ଼ି ଅଛନ୍ତି। ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆଉ କିଏ ହେଉଛନ୍ତି ଆଜିର ବିଜେତା? 1, 2, 3, ଷ୍ଟାର୍ଟ। ଖାଅ ଜଲ୍ଦି।
ଜଲ୍ଦି ଜଲ୍ଦି, ଟଳେ ଟଳେ। ଟଳେ ତ ପୁରା ବଣାଇଗଲା ଏମିତି ଲାଗୁଛି। ଆଉ ମତେ ଲାଗୁଛି ଜଗନ୍ନାଥ ଜିତିବା ଏମିତି ଲାଗୁଛି। ଆଉ ପୁରା ମେସିନ୍ ବି ଦେଖାଇଲା ଯେ।
ମଜା ଲାଗୁଛି ନା?
ହୁଁ।
ଜଲ୍ଦି ଜଲ୍ଦି ବିକାଶ, ବିକାଶ। ଜଗନ୍ନାଥ ତ ଅଧା ସରେଇ ଦେଲାନି ଯେ। ଜଲ୍ଦି ଜଲ୍ଦି ଜଲ୍ଦି। ବିକାଶ ପୁରା ପଛରେ ଅଛି ବା। ଜଗନ୍ନାଥ ପୁରା ସରେଇ ଦେଲାନି ଯେ। ଜଲ୍ଦି ଜଲ୍ଦି ବିକାଶ, ନହେଲେ ପୁରା ହାରିଯିବ। ବିକାଶ ପୁରା ହାରିଯିବ ଏଇନା। ଜଲ୍ଦି ମା ଟଳେ, ଫାଷ୍ଟ ହେବେ ନା। ମତେ ଲାଗୁଛି ଜଗନ୍ନାଥ ଜିତିବା। ହଁ, ଟଳେ ଏମିତି ମୋର ତ ବେଶୀ କି ଦିଅ ସିନା। ବିକାଶ ପୁରା ପଛରେ।
ଗ୍ରହଣ କରିବା।
ଆଳୁ କେମିତି କଥା? ଜଲ୍ଦି ଜଲ୍ଦି ମାର ମାର ଟଳେ, ଆଉ କେତେଟା ତ ଆଉ ସରିଲାନି, ସରିଲାନି।
ଜଲ୍ଦି ମାର ଗିଲାସ, ନାଇଁ ପୁରା ଗଲେ ଲାଷ୍ଟ।
ଜଗନ୍ନାଥ ପୁରା ଆଳୁ ସବୁ ଦେଲା। ଚାଲ ଜଗନ୍ନାଥ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି।
ଆଳୁ ଗୁଡ଼ା ପୁରା ଖତମ ହବା କଥା। ହଁ, ଆଳୁ ସରିବା କଥା।
ପୁରା ଚାଟିକି ପୁରା ସଫା। ଜଲ୍ଦି ଜଲ୍ଦି। ଜଗନ୍ନାଥ ପୁରା ୱିନର।
ତ ପୁରା ଥା।
ପୁରା ବଜେଇ ଯାଇଛି ଆଉ।
ମ୍ୟାଡ଼ାମ, ମାଛ ଦେଖ।
ये लीजिए गाइस।
ଆଉ ଆଜିର ବିଜେତା ହେଉଛି ଜଗନ୍ନାଥ ଓରାମ। ଆଉ ସେ ଖାଇସାରିଛନ୍ତି ଫାଷ୍ଟ, ଆଉ ସେକେଣ୍ଡ ହେଲା ଠବଳେ ମୁଣ୍ଡା। ଆଉ ମୁଁ ତ ଖାଇପାରିଲିନି। ମୋର କେତେଟା ବାକି ଅଛି ଦେଖନ୍ତୁ, ଏଇ 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା। ମୋର 14ଟା ଅଛି। ଆଉ ଆଜିର ବିଜେତା ହେଉଛି ଜଗନ୍ନାଥ ଓରାମ। ଆଉ କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା ତ?
ହୁଁ।
ଆଉ ଗୁପଚୁପ ଟେଷ୍ଟଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଆଉ ଟିକେ ଝାଲ ଲାଗିଲା ଆଉ।
ଆଉ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ?
ହଁ।
ଆଉ ଜିତି ପାରୁ ନାହିଁ ଯେ?
ଏଇ ଆଉ ଗୋଟେ ଲାଗି ଆଉ।
ସେ ଟବଳେ ମୁଣ୍ଡା ଆଉ ଗୋଟେ ଲାଗି ସେ ହାରିଗଲା। ଆଉ ଆଜିର ବିଜେତା ହେଉଛି ଜଗନ୍ନାଥ ଓରାମ। ଆଉ ଚାଲନ୍ତୁ, ମୁଁ ଏବେ ଏଗୁଡ଼ା ଫିନିଶ କରିଦେବି। ଆଉ ମୁଁ ତ ଜିତି ପାରିଲି ନାହିଁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।